ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଏଜିସ୍ କିଚେନରେ ସ୍ୱାଗତ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଜିସ୍ କିଚେନରେ କଡ଼ି ଚାଉଳର ରେସିପି ଆପଣଙ୍କୁ ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ like, comment, share and subscribe କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଆମ ପାଖରେ ଅଛି କଟା ଥିବା ପିଆଜ, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା। ଦହିରେ ହଳଦୀ ପକାଇବା, ଲଙ୍କାଗୁଣ୍ଡ, ବେସନ 2 ଚାମଚ। ତାପରେ ତାକୁ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଇକି ଟିକେ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ଆଉ ଥରେ ଭଲସେ ମିକ୍ସ କରିଦେଇ ଏବେ କଡ଼ିର ବଲ୍ ବନେଇବା। ସେଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଅନୁସାରେ ଲୁଣ ପକାଇବା। ତାପରେ 4 ଚାମଚ ବେସନ ଦେବା। ବେସନ ଦେଇ ତାକୁ ଭଲସେ ମିକ୍ସ କରି ଟିକେ ଟିକେ ପାଣି ଦେଇ ତାକୁ ଗୋଟେ ଡୋ ବନେଇବା। ତାପରେ ପ୍ୟାନ୍ ବସେଇବା, ଦେବା ରିଫାଇନ୍ ତେଲ। ତାପରେ ବଲ୍ ଗୋଟି ଗୋଟି କରି ଛାଣିବା। ଏବେ ସବୁ ବଲ୍ ହେଇସାରିଲାଣି। ତାକୁ ଟିକେ ଏକର ଏକର କରି 5 ମିନିଟ୍ ପରେ କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ ଛାଣିଦେବା। ସେଇ ପ୍ୟାନ୍ରୁ ତେଲ ତକ ବାହାର କରିଦେବା। ପୁଣି ଏକ୍ସଟ୍ରା 2 ଚାମଚ ତେଲ ଦେଇ ଫେରେ ଫୁଟଣ, ପଞ୍ଚ ଫୁଟଣ ଦେଇଦେବା। ତାପରେ ହେଙ୍ଗୁ ଟିକେ ପକାଇଦେବା, ଫୁଟଣ ପତ୍ର, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଦେଇ ତାକୁ ଟିକେ ହାଲକା ଚଲେଇ ଦେଇ ଆଗରୁ ପ୍ରସ୍ତୁତ କରିଥିବା ବ୍ୟାଟରକୁ ପକାଇ ଦେଇ ସେଥିରେ ହାଲକା ପାଣି ଟିକେ ଦେଇ ତାକୁ ଘୋଡ଼େଇ ଦେବା। ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ବ୍ୟାଟରକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇବାକୁ ଛାଡ଼ିଦେବା। ତାକୁ ଭଲସେ ଚଲେଇ ଚଲେଇ ଫୁଟେଇ ଦେବା। ଭଲସେ ଫୁଟିଗଲା ପରେ ବଲ୍ ଗୁଡ଼ିକ, ଛାଣି ରଖିଥିବା ବଲ୍ ଗୁଡ଼ିକ ପକାଇଦେବା। ବ୍ୟାଟରରେ ବଲ୍ ଗୁଡ଼ା ଭଲସେ ମିଶାଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ପକୋଡ଼ାକୁ ଚେକ୍ କରି କଡ଼ିକୁ ସାଇଡ଼୍ କରିଦେବା। ତଡ଼କା ଦେବା ପାଇଁ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେବା, ସୋରିଷ ଯୋଡ଼େ ଫୁଟାଇ ଦେବା। ସୋରିଷ ଭଲ ଭାବେ ଫୁଟି ସାରିଲା ପରେ ସେଥିରେ ହାଲକା ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ କଡ଼ିରେ ଭଲ ଭାବରେ ମିଶାଇଦେବା। କଡ଼ିରେ ତଡ଼କା ମିଶାଇଦେବା ଭଲସେ। ମିଶାଇ ସାରିଲା ପରେ ଏବେ ଆମର କଡ଼ି ପ୍ରସ୍ତୁତ। ଏବେ ଦେଖ ସାଙ୍ଗମାନେ, କଡ଼ିର ଫାଇନାଲ୍ ଲୁକ୍। କଡ଼ିର ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଚାଲ ଆମେ ଜିରା ରାଇସ୍ ପ୍ରସ୍ତୁତ କରିବା। ଆମେ ନେଇଛେ ଜିରା, ଲବଙ୍ଗ, ଡାଲଚିନି, ଧନିଆ ପତ୍ର, ଅଦା, ଗ୍ରେଟ୍ କରିଥିବା ଅଦା ଆଉ କଞ୍ଚା ଲଙ୍କା। ଏବେ ଚାଉଳକୁ ଭଲସେ ଧୋଇକି ଆମେ ଥୋଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଘିଅ, 2-3 ଚାମଚ ରିଫାଇନ୍ ତେଲ, ତାପରେ ସେଥିରେ କଞ୍ଚା ଲଙ୍କା, 2-4ଟା ଲବଙ୍ଗ, ଡାଲଚିନି 2 ଖଣ୍ଡ, ଜିରା, ଗ୍ରେଟ୍ କରି ରଖିଥିବା ଅଦା, ତାକୁ ଭଲସେ ଟିକେ ଚଲେଇଦେବା। ସିମ୍ କରି ଗ୍ୟାସ୍ ସିମ୍ କରିଦେବା। ତାପରେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ମସଲା ସହିତ ଭଲସେ ତାକୁ ଚାଉଳକୁ ଭଲସେ ଭାଜିଦେବା। ଟିକେ ଭାଜି ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଦେଇକି ଆଉ ଟିକେ ତାକୁ ଭଲସେ ଚଲେଇଦେବା। ଯେଉଁ ତାଟିଆରେ ଚାଉଳ ନେଇଛେ, ସେଇ ତାଟିଆରେ ମାପିକି 2 ତାଟିଆ ପାଣି ନେବା। ତାପରେ ଭଲସେ ଘାଣ୍ଟିକି ଲିଡ୍ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ କରି 2ଟା ସିଟିକୁ ଅପେକ୍ଷା କରିବା। 2ଟା ସିଟି ପରେ ପ୍ରେସରର ଗ୍ୟାସ୍ ବାହାର କରିଦେବା। ଏବେ ଆମର ଜିରା ରାଇସ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଗୋଟି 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 ହେଇଛି, ପୁରା ଖିଲା ଖିଲା ହେଇଛି ଦେଖନ୍ତୁ। ତାପରେ ଧନିଆ ପତ୍ର ଦେଇ ତାକୁ ଆଉ ଟିକେ ଚଲେଇଦେବା। ଏବେ ଆମର କଡ଼ି ଚାୱଲ ପ୍ରସ୍ତୁତ ହେଇଯାଇଛି। ତାକୁ ପିଆଜ ସହିତ ଗାର୍ନିସ୍ କରି ସର୍ଭ କରିବେ। ସାଙ୍ଗମାନେ, ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।